ଘନ ବିକଟ କାଳୀ। ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ସାର୍ଙ୍କର ନିର୍ଦ୍ଦେଶ ହେଉଛି ଡାକିବା। ହଉ, ଠିକ ଅଛି। ବର୍ତ୍ତମାନ କ୍ଳାନ୍ତ ସମୟ ହୋଇଯାଇଛି। ପୂର୍ବ କାଳରେ ନାରୀମାନେ କେତେ ପଣ୍ଡିତା ଥିଲେ ଆମେ ଜାଣିବା କେମିତି? ପୂର୍ବ ଦିଗରେ ଉଦୟ ହେଇଛି, ସକାଳ ହେଇଗଲାଣି। ଗୋଟିଏ ପଦ ଆଣିବା, ତାପରେ ଡାକିବା। ନବବିବାହିତା ବୋହୂଟି ଆଜି ଗୃହରେ ଆଜ୍ଞା ସ୍ୱାମୀ ସଙ୍ଗରେ ଶୟନ କରିଛି। ସ୍ୱାମୀ କହୁଛି ଆଉ ଘଡ଼ିଏ ରାତି ବାକି ଅଛି, କିନ୍ତୁ ସ୍ତ୍ରୀ କେତେ ପଣ୍ଡିତା, ସେ କହୁଛି ନାଇଁ ନାଇଁ, ରାତି ପାହି ଆସିଲାଣି। ଆରେ ପୁଅ, ଯୋଉଠି ଫାଙ୍କା ନାହିଁ ସେଇଠି ଫାଙ୍କା। ଦୁଇ ପଦ ଆଣିବା କେମିତି? ନବବିବାହିତା କ୍ଳାନ୍ତ ସକାଳ ହେଇଯାଇଛି। ଗୋଟିଏ ପଦ କବି ଲେଖିଛନ୍ତି। ଏ ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କାତର ହେଲା ସୁତ କାତର ମାତର କାତର ହେଲା ସୁତ କାତର ମାତର କାତର ସୁତ ମେଲାଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ବାବୁରେ, ଗୋଟିଏ କବି ମାଳିକା ଡାକିବା, ନାରୀମାନଙ୍କୁ ଡାକିବା। ଏ ହରିଣାକ୍ଷୀ ନରମା।
ଇଏ ତ ସୌଜନ୍ୟମୂଳକ ପ୍ରତିଯୋଗିତା। ବୋଲବମ କମିଟି ସାକସିଙ୍ଗା ତରଫରୁ ଆୟୋଜିତ ପ୍ରଥମ ଦିନ ପ୍ରତିଯୋଗିତା ଅଭିନୟରେ ଉଭୟ ପକ୍ଷ, ଏକ ପକ୍ଷରେ ମର୍ଦ୍ଦରାଜପୁର, ଅପର ପକ୍ଷରେ ସରପା ଅଂଶଗ୍ରହଣ କରି ଆମ୍ଭକୁ ଯେଉଁ ଆପ୍ୟାୟିତ କରିଛନ୍ତି ଦର୍ଶକ ମଣ୍ଡଳୀକୁ
ଡାଇରେକ୍ଟ ଏଇ ମାଷ୍ଟର ଗଲେ ଯେ ନୋଟ ବାଜେ ନୋଟ ସେଣ୍ଟର ଆଜ୍ଞା। କ୍ୟାମେରା ଫ୍ୟାମେରା ବନ୍ଦ। 41,000 କାଲି 41,000 କରିକି ଆଇଲି ମେଡ଼ିକାଲରେ।
ଖାଲି ମୀମାଂସା ଆମର ଟିକେ ଖାପଛଡ଼ା ଭଳିଆ ହେଲା,
ବଡ଼ ଅପରେସନ୍ ହେଲା ଯେ
ସେଇଥିପାଇଁ କିଛି
କାଲି ମୁଁ କ'ଣ ବେଶୀ ବେଶୀ ଆଣିଛି ମେଡ଼ିକାଲ।
କାହା ମନରେ କଣ ଥିବ ଯେ କିଏ ପ୍ରଶ୍ନର ଉତ୍ତର କହିଥାନ୍ତେ, କହିବାର ସୁଯୋଗ ପାଇଲେନି। ମୁଁ ବି ପ୍ରଶ୍ନ ପଚାରିଥିଲି ଯାହା, ମୁଁ ବି ଶୁଣିବାର ମୋର ଆଗ୍ରହ ଥିଲା, ମୁଁ ବି ଫେଲ। ତମେ ଗଣ୍ଡାବଧ ପଢ଼ିଲ, ମୁଁ କହୁଥିଲି ଯେ ନାଇଁ, ଗଣ୍ଡାବଧ ଆଜ୍ଞା ଜନ୍ମ ନ ହଉ, କ'ଣ ପାଇଁ ବଧଟେ ହବ, ତେଣୁ ଗଣ୍ଡାବଧ ଜନ୍ମଟା ପଢ଼। ଆଉ ଏଇଟା ତମେ ପଢ଼ିବ। ଆଉ ଗୋଟେ ଶୁଣ, ଆଉ ଗୋଟେ ବିଷୟବସ୍ତୁ ଦିଆଯାଇଥିଲା ଅଗ୍ରିମ, ଏଇ ଯୋଉ ବାଣହରଣ, ପଞ୍ଚ ପାଣ୍ଡବଙ୍କର ମୃତ୍ୟୁ ଶର ଯୋଉ ଭୀଷ୍ମଙ୍କ ପାଖରେ ଥିଲା, ସେଟା ତ ଜଣେ ହରଣ ହେଇଥିଲା। ହରଣ ହେଇଥିଲା, ଏହାର ଦୁଇ ପ୍ରକାର ମତ ଅଛି। ଦୁଇ ପ୍ରକାରରେ କୃଷ୍ଣ ଅଛନ୍ତି, କୃଷ୍ଣ ଅର୍ଜୁନ ମିଶିକିରି ବାଣ ହରଣ କରିଛନ୍ତି। ଆଉ ଗୋଟେ ମତ ଅଛି, କୃଷ୍ଣ ଏବଂ ଦ୍ରୌପଦୀ ମିଶିକିରି ହରଣ କରିଛନ୍ତି। ମୁଁ ସେ କଥା ପଚାରିଲି। ଆଉ ଗୋଟେ ଜାଗାରେ ବାଣ ହରଣ ହେଇଥିଲା, ସେ ବିଷୟ ଟିକେ ଆଲୋଚନା ହେଇପାରିଲାନି ବୋଧେ। କିଏ ଏଇଟା ଜାଣିବା ଜିନିଷ, କାଳିଦାସ ମହାଭାରତରେ ଏଇଟା ବର୍ଣ୍ଣନା ଅଛି ସ୍ପଷ୍ଟ। ଯଦି ବା କେହି ଜାଣିଥିବେ, କହିବାର ଯଦି ସୁଯୋଗ ନ ପାଇଥିବେ, ଆଉ କ'ଣ କହିକିରି କିଛି ଲାଭ ସେଥିପାଇଁ ନାହିଁ। ଆଉ ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ଗଣ୍ଡା ଜନ୍ମଟା ପଢ଼ନ୍ତୁ, ତେଣୁ ମୋର ବି କିଛି ଆଉ ଲାଭ ନାହିଁ ମୁଁ ଶୁଣିକିରି। ଏତିକିରେ ଆମେ ଶେଷ ନିଷ୍ପତ୍ତି ରାୟ କରିବାକୁ ଯାଉଛୁ।
ଏଇଟା ସେପାରେଟ୍ କର।
ଏତିକି ନିଷ୍ପତ୍ତି ହେଲା।